ସୁଭଦ୍ରା ଯୋଜନାକୁ ନେଇକରି ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେତେ ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ମାର୍ଚ୍ଚ 8 ତାରିଖରେ ପଇସା ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ମହିଳା ଦିବସରେ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। କେତେ ମହିଳାକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା। ଆଉ ଦେଖନ୍ତୁ, ଏବେ ଏବେ ଯେଉଁମାନେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ବି ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖରେ। ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ବଡ଼ ଖୁସି ଖବର ଆସିଛି ଆଉ ସମସ୍ତଙ୍କ ପାଖକୁ ଗୋଟେ ମେସେଜ୍ ଆସିଛି। ଦେଖନ୍ତୁ, ସମସ୍ତଙ୍କ ପାଖକୁ ବୋଲିଲେ ହେବନି, ଯାହା ଯାହା ପାଖରେ ଏସ୍ବିଆଇର ବ୍ୟାଙ୍କ ଖାତା ଅଛି, ସେଇମାନଙ୍କ ପାଖକୁ ଗୋଟେ ଭାରତୀୟ ବ୍ୟାଙ୍କରୁ ସେଇଟା ଗୋଟେ ମେସେଜ୍ ଜାରି କରାହେଇଛି। ଦେଖନ୍ତୁ, ସେଇଟା ଆପଣମାନେ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବି। ଟିକେ ଆପଣମାନେ ଧ୍ୟାନରେ ଦେଖନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସେ ବାବଦରେ ଆପଣଙ୍କୁ ପୁରା ମତାମତ ଦେବି, ସବୁ କହିବି। ସେଇଟା କଲେ କ'ଣ ହେବ, କ'ଣ ନାହିଁ, ସେଇଟା କରିଲେ କାଣା ହେବ, କାଣା ନାହିଁ ଯେ ଟିକେ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଟା କରିଲେ, ରେଜିଷ୍ଟ୍ରେସନ୍ କରିଲେ ପଇସା ମିଳିବ କି ନାହିଁ, ଟିକେ ଦେଖନ୍ତୁ ସେଇଟା। ସେଥିପାଇଁ ଆପଣମାନେ ଯେତେ ବି ମହିଳା ହିତାଧିକାରୀ ଅଛନ୍ତି, ସେଇଟା ଏଇ ସିବିଡିସିରେ ପଞ୍ଜୀକୃତ ହେଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ। ଦେଖନ୍ତୁ, ଏହି ମେସେଜ ବହୁତ ଲୋକଙ୍କ ପାଖକୁ ଆସିଥିବ ଆଉ ବହୁତ ଲୋକଙ୍କ ମନରେ ବହୁତ ଡାଉଟ୍ ଥିବ, ଏଇଟା ଆସିଛି ତ କ'ଣ କରିବୁ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି ଆପଣଙ୍କୁ। ଦେଖନ୍ତୁ, ଏହି ମୁଁ ଯେଉଁ ଟିକ୍ ମାର୍କ ଲଗାଇଛି, ଆଧାର ସିଡ଼ି ଆଧାର ସୁଧା, ଆପଣଙ୍କ ଯଦି ଆଧାର ଠିକ୍ ଅଛି, ଆପଣଙ୍କ ଡିବିଟି ଠିକ୍ ଅଛି, ତ ଆପଣମାନେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯେତେ ବି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ଦେଖନ୍ତୁ, ଆପଣଙ୍କ ଯଦି ଆଧାର ସିଡ଼ିଂ ଠିକ୍ ଅଛି, ଆଧାର ଡିବିଟି ଲିଙ୍କ ଅଛି, ତ ଆପଣଙ୍କୁ ସୁନିଶ୍ଚିତ ମିଳିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ସେହି ବାବଦରେ ଆପଣଙ୍କୁ ମୁଁ କହିବି, ସେଇଟା କ'ଣ ମେସେଜ୍ ଆସିଛି, କ'ଣ ପାଇଁ ଆଇଛି, ଆପଣମାନଙ୍କୁ ମୁଁ କହୁଛି, କହିବି। ଦେଖନ୍ତୁ, ଆପଣମାନେ କ'ଣ କରିବେ, କ'ଣ ନାହିଁ ଯେ ଆପଣଙ୍କୁ ଆଗକୁ ମୁଁ ବତାଇବି। ସେହି ହିସାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଭଲ କରି ଧ୍ୟାନ ଦିଅନ୍ତୁ ଯେ ସେଇଟା କ'ଣ ସିବିଡିସି ସିରେ ଡିଜିଟାଲ ପେମେଣ୍ଟ ପାଇବା ପାଇଁ ସେଇଟା ମେସେଜ୍ କ'ଣ ପାଇଁ ଆସିଛି, କ'ଣ ନେଇ। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ମୁଁ ସବୁ କହିବି, କ'ଣ ପାଇଁ କ'ଣ ଆସିଛି, କେମିତି ଆସିଛି, ଆପଣଙ୍କୁ କ'ଣ କରାପଡ଼ିବ କି କାଣା କଲେ ଆପଣଙ୍କ ଖାତାକୁ, ବ୍ୟାଙ୍କ ଖାତାକୁ 5000 ଟଙ୍କା ଆସିବ। ଯେଉଁ ଚତୁର୍ଥ କିସ୍ତି ଯେଉଁ ଆସିବାର ଅଛି ସୁଭଦ୍ରା ଯୋଜନାର, ସେଇଟା କେମିତି ଆସିବ। ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲେ ହିଁ ଆପଣଙ୍କ ବ୍ୟାଙ୍କ ଖାତାକୁ ସୁନିଶ୍ଚିତ ଆସିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆମେ ସବୁ ଆପଣଙ୍କୁ ଠିକ୍ ଉତ୍ତରଟା ଦେଇବୁ। ଆପଣମାନେ ଦେଖନ୍ତୁ, ସେଥିପାଇଁ ସଠିକ୍ ଉତ୍ତର ଦେଇବୁ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ, ସେଇଟା ଆପଣଙ୍କ ଲାଗି ସେଇ ମେସେଜ ଆପଣଙ୍କ ବ୍ୟାଙ୍କ ଖାତାକୁ ବୋଧେ ଆସିବନି। ଦେଖନ୍ତୁ, ସେଇଟା ପଞ୍ଜୀକୃତ କରିଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ବୋଧେ ଆସିବ ନାହିଁ। ଦେଖନ୍ତୁ, ଏହି ସିବିଡିସିରେ ପଞ୍ଜୀକୃତ ହେଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ। ଦେଖନ୍ତୁ, ଡିଜିଟାଲ ମତଲବ ଆପଣମାନେ ଯେଉଁ ଡିଜିଟାଲର ମତଲବ ଯେଉଁ ଏସ୍ବିଆଇ ତରଫରୁ ଏଇଟା ଆସିଛି। ଦେଖନ୍ତୁ, କୌଣସି ସୁଭଦ୍ରା ଯୋଜନାରୁ ଏହି ନୋଟିସ୍ ଆସିନି। ଆପଣଙ୍କ ବ୍ୟାଙ୍କ ଖାତା ଯଦି ଏସ୍ବିଆଇରେ ଅଛି, ସେଇମାନଙ୍କୁ ଏଇ ମେସେଜ୍ ଆସିଥିବ। ଦେଖନ୍ତୁ, ସେଥିଲାଗି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଆପଣଙ୍କ SBI CBD wallet Account State Bank of India କାର୍ଯ୍ୟକାରୀ ଡିଜିଟାଲରେ RBI ତରଫରୁ ଏହି ଡିଜିଟାଲ କରେନ୍ସି, ଡିଜିଟାଲ ରୁପିସ୍ ଦ୍ୱାରା ଆପଣଙ୍କୁ ଯଦି SBI ତରଫରୁ ଆପ୍ରେ ମୋବାଇଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଡିଜିଟାଲ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ଆପଣଙ୍କୁ ଏହି ଭାରତୀୟ କେନ୍ଦ୍ର ବ୍ୟାଙ୍କ RBI ଜାରି କରିଥିବା ଡିଜିଟାଲ ରୁପିସ୍ ଆପଣମାନେ ଦେଖନ୍ତୁ, ଏହି SBI CBDC ୱାଲେଟ୍ରେ ହେଇ ଇ ରୁପିସ୍ ଧରିବା ଡିଜିଟାଲ ଲୋକ ସମସ୍ତଙ୍କୁ ତ ଆସିବନି ଡିଜିଟାଲ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବନି। ଆପଣ ଆପ୍, ଏହି ଏକ ଆପ୍ ଡିଜିଟାଲ ଦେଖନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋରରେ କିମ୍ବା ଆପ୍ ଇ ରୁପିସ୍ SBI ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ସେଇଟା କଲେ ପଇସା ଆସିବ କି ନ କଲେ ଆସିବ। ଦେଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ। ଆପଣମାନେ ସୁନିଶ୍ଚିତ ରହ, ଏଇଟା ଯେଉଁମାନଙ୍କ ପାଖରେ ବ୍ୟାଙ୍କ SBI bank ଅଛି, ସେଇମାନଙ୍କ ପାଇଁ ଏହି ମେସେଜ୍ ଆସିଛି। ଆପଣଙ୍କୁ କୌଣସି ସୁଭଦ୍ରା ଯୋଜନାରୁ ଏହି ମେସେଜ୍ ଆସିନାହିଁ। ଆପଣମାନେ ଦେଖନ୍ତୁ, ଏହି UPI QR code କିମ୍ବା PP to transfer କଲେ ଯାଇ ମିଳିବ ଇଣ୍ଡିଆନ୍ ଆପଣଙ୍କୁ। ତେଣୁ ସାଧାରଣ UPI QR code ମଧ୍ୟରେ ଦେଇପାରିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ନାହିଁ। ସେଇଟା ଏହି ଆପ୍ରେ ହିଁ ପଇସା ରହିବ, ଆପଣଙ୍କୁ ବ୍ୟାଙ୍କ ଖାତାକୁ ଆସିବ ନାହିଁ। ଆପଣଙ୍କୁ UPI ହିସାବରେ, ସେ ଡିଜିଟାଲ ହିସାବରେ ହେଇ ସେ ପଇସାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ସେଇଟା ଆପଣମାନଙ୍କ ପାଇଁ ଏଇ କୌଣସି କରନ୍ତୁ ନାହିଁ, ଆପଣ ସେଇଟା କରନ୍ତୁ ନାହିଁ। ଦେଖନ୍ତୁ, SBI ତରଫରୁ ଏଇଟା ସୁରକ୍ଷା RBI ଦ୍ୱାରା ବ୍ୟାଙ୍କ ଏହି ପ୍ଲାଣ୍ଟ ଜରିଆରେ ଆପଣମାନଙ୍କୁ କରାଯାଇଛି। ଦେଖନ୍ତୁ, ଆପଣମାନେ ସେଇଟା କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିছে, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାନ୍ତୁ। ଦେଖନ୍ତୁ, ଏଇଟା ହେଉଛି SBI ତରଫରୁ ମେସେଜ୍।